ହ୍ୟାଲୋ, ହାଏ, ନମସ୍କାର। Welcome to another informative video of my channel. ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ମୁଁ କହିବି, ଯାହାର ସଲ୍ୟୁସନ୍, ଯେଉଁଟା ସିଓର ସଟ୍ ସଲ୍ୟୁସନ୍ ମୋ ପାଖରେ ଅଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। OSSTET apply କରିବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଖାଲି ଯେ ମୋବାଇଲରେ ତାହା ନାହିଁ, ଅନଲାଇନ୍ରେ ବି ଯେଉଁ ଆପଣ ସାଇବର କ୍ୟାଫେକୁ ଯାଇକି ବି ଆପଣ ଯଦି କରିବେ, ସେଠି ବି ଏରର୍ ଦେଉଛି। ତ ମାତ୍ର 8-9 ଦିନ ଦିଆଯାଇଥିଲା ଆପ୍ଲାଏ କରିବା ପାଇଁ, ତାପରେ ଏକ୍ସଟେଣ୍ଡ କରାଯାଇଥିଲା। ତ ଯେଉଁ ଭିଡ଼ିଓ ମୁଁ ନେଇକି ଆସିଥିଲି, ଆପଣମାନେ ପ୍ରିଭିୟସ୍ ଲାଷ୍ଟ ୱାନ୍ ଗୋଟେ ଭିଡ଼ିଓ ଛାଡ଼ିକି ସେ ଦେଖିବେ, OSSTET ର ଏକ୍ସଟେଣ୍ଡେଡ଼ ଡେଟ୍ ବିଷୟରେ ମୁଁ କହିଥିଲି। 28 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ନିଜ ଫୋନ୍ରେ ଇଜିଲି ଆପ୍ଲାଏ କରିପାରିବେ, ନାଇଁ କି ସାଇବର କ୍ୟାଫେକୁ ଯାଇକି ଅନ୍ନେସେସରି ପଇସା ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ। ନିଜ ଫୋନ୍ରେ ଇଜିଲି ହେବ, ଯେତେବେଳେ ଚାହିଁବେ ସେତେବେଳେ କରିବେ। କିନ୍ତୁ ପ୍ରେଫରେବଲି ଆପଣ ଏଇ ସକାଳ ଟାଇମ୍, ନାହିଁ ତ ସକାଳ ଯେଉଁ ଆପଣ ମର୍ଣ୍ଣିଂ 4ରୁ 6 ଭିତରେ, ନାହିଁ ତ ଲେଟ୍ ନାଇଟ୍ରେ ଆପଣମାନେ ଆପ୍ଲାଏ କଲେ ଇଜିଲି ହେବ। ଇଣ୍ଟରନେଟ୍ ବା କଞ୍ଜେସନ୍ ଯେଉଁ ନେଟୱାର୍କର ଟିକେ କମ୍ ଥାଏ, ଟ୍ରାଫିକ୍ ଟିକେ କମ୍ ଥାଏ ସେ ସମୟରେ। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଏରର୍ ଆସୁଛି, ସେ ଏରର୍ ବି ମୁଁ ଆପଣଙ୍କୁ ଦେଖେଇଦେବି। OSSTET apply ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଏମିତି ଲଗ୍ଇନ୍ ସ୍କ୍ରିନ୍ ଆସୁଛି। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଯଦି ନିଜର ପ୍ରଥମେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାପରେ ବା ରେଜିଷ୍ଟ୍ରେସନ୍ ପୂର୍ବରୁ ଏଇଭଳିଆ ଏରର୍ ଆପଣଙ୍କୁ ଯଦି ଦେଖାଉଛି, ଅନଲାଇନ୍ ଆପ୍ ଯେଉଁଟା multiple tabs not allowed, online BSE Odisha ac.in says, ଏଇ ଯେଉଁ ଏରର୍ଟା ଆପଣଙ୍କୁ ଯଦି ଦେଖାଉଛି, ଯେତେ ଯାହା କଲେ ବି, କ୍ୟାସେ କ୍ଲିୟର୍ କଲେ ବା ଆପଣଙ୍କର ଟ୍ୟାବ୍ସ ବନ୍ଦ କଲେ ବି ବନ୍ଦ ହେଉନି, ତାର ମିନିଂ, ତାର ଅର୍ଥ ହେଉଛି ଏହା କି ଆପଣଙ୍କର ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଅଲରେଡ଼ି ଆପଣଙ୍କର ଗୋଟାଏ ଟ୍ୟାବ୍ ଓପନ୍ ହେଇଯାଉଛି BSE ଓଡ଼ିଶାର, ତେଣୁକରି ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇପାରିବ ନାହିଁ। ତ ମୁଁ ଆପଣଙ୍କୁ ସିଓର ସଟ୍ ଆର ସଲ୍ୟୁସନ୍ କହିବି ଏବେ। ତ ଆପଣମାନେ ଗୁଗୁଲରେ ସର୍ଚ୍ଚ ନ କରି ଆପଣମାନେ କୌଣସି ଗୋଟେ ଡିଫରେଣ୍ଟ ମିଡ଼ିୟମ୍ ଥ୍ରୁରେ ଯଦି ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରିବେ, ତାହେଲେ ଆପଣ ସେ ପେଜ୍ରେ, ଏ ପେଜ୍ରେ ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ତା ପୂର୍ବରୁ କିଛି ଜିନିଷ କରିବାର ଅଛି, ଯେମିତିକି ଆପଣମାନେ ଗୋଟେ ବ୍ରାଉଜର୍ ହିଁ ଚୁଜ୍ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଉଜରରେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି କରୁଛନ୍ତି କ୍ରୋମ୍ରେ କରନ୍ତୁ, ନାହିଁ ତ ବାକି ଫାୟାରଫକ୍ସ ହେଲା ବା ଅପେରାରେ ଆପଣ ଟ୍ରାଏ କରିପାରିବେ। ତ କ୍ରୋମ୍ ହିଁ ଓପନ୍ କରନ୍ତୁ, ବାକି ବ୍ରାଉଜରକୁ ଟଚ୍ କରନ୍ତୁ ନାହିଁ। ତ ଫାର୍ଷ୍ଟ ଆପଣ ଏ ଯେଉଁ ଟ୍ୟାବ୍ ଅଛି ଆପଣଙ୍କର, ଯେତିକି ବି ଟ୍ୟାବ୍ ଓପନ୍ ଥିବ, ତ ତାକୁ ସବୁ ଗୋଟା ଗୋଟା କ୍ଲୋଜ୍ କରନ୍ତୁ ବା କ୍ଲୋଜ୍ ଅଲ୍ ଟ୍ୟାବ୍ସ ଏମିତି କ୍ଲିକ୍ କରିକି ସବୁ ଟ୍ୟାବ୍ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରି ଏଠୁ ହିଷ୍ଟ୍ରି କ୍ଲିୟର୍ କରନ୍ତୁ। ଏଠି ହିଷ୍ଟ୍ରି ଅଛି, ହିଷ୍ଟ୍ରିକୁ ଯାଇ ଆପଣମାନେ ଏଠି କ୍ରସ୍ରେ ମାରିବେ। କ୍ରସ୍ ମାରି ସାରିଲା ପରେ ଏଠି କ୍ଲିୟର, ସରି, ଏଠି କ୍ଲିୟର ବ୍ରାଉଜିଂ ଡେଟା ଅଛି, ତ ସେଥିରେ କ୍ଲିକ୍ କରି ଆପଣ କ୍ଲିୟର ଡେଟା କ୍ଲିୟର କରିଦେବେ। ତ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଡେସ୍କ୍ରିପସନ୍ରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପ୍ରୋଭାଇଡ଼ କରିଛି। ତ ଆପଣମାନେ ସେ ସୋର୍ସରୁ ଦିଆଯାଇଥିବା ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଏଣ୍ଟର କରିବେ। ଏଇଠି ଅଛି ଲିଙ୍କ୍, ଆପଣମାନେ ଏଠି ଦେଖିପାରୁଥିବେ। ଯେକୌଣସି ଏ ଲିଙ୍କ୍ ହଉ ବା ଏ ଲିଙ୍କ୍ ହଉ, ଯେକୌଣସି ଲିଙ୍କ୍ ଆପଣ କ୍ଲିକ୍ କରିକି ଚ୍ୟାନେଲ୍କୁ ଓପନ୍ କରିପାରିବେ। ଯଦି କୌଣସି କାରଣବଶତଃ ଓପନ୍ ନ ହୁଏ, ତାହେଲେ ଆପଣ ଆପଣଙ୍କ ଟେଲିଗ୍ରାମ ସର୍ଚ୍ଚ କରି ଇନକ୍ଲୁସିଭ୍ ଏଜୁକେସନ୍ ମୋ ଚ୍ୟାନେଲ୍ର ନାଁ ଯେଉଁଟା ସର୍ଚ୍ଚ କଲେ ଆପଣମାନେ ମୋ ଚ୍ୟାନେଲ୍ଟା ପାଇଯିବେ। ତ ସେଠି ଆପଣ ସ୍କ୍ରଲ୍ ଡାଉନ୍ କରିବେ, ଲିଙ୍କ୍ ଅଛି ଏଠି। ଏଇ ଯେଉଁ ଲିଙ୍କ୍ ଆପଣ ଦେଖିପାରୁଥିବେ, ତଳେ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କ୍ରେ କ୍ଲିକ୍ କରିବେ ଡାଇରେକ୍ଟ। ଯଦି ଏଇଭଳି ଏରର୍ ଆସୁଛି, ତାମାନେ କେଉଁଠି ନା କେଉଁଠି ଆପଣଙ୍କ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିଛନ୍ତି, ସେଇଟା ଓପନ୍ ଅଛି, BSE ଓଡ଼ିଶାର ଲିଙ୍କ୍ ଓପନ୍ ଅଛି, ୱେବସାଇଟ୍ ଓପନ୍ ଅଛି, ଆପ୍ଲାଏର ୱେବସାଇଟ୍ ଯେଉଁଟା। ତ ତାକୁ ଆପଣମାନେ ସେ ବ୍ରାଉଜରକୁ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ କେଉଁ ବ୍ରାଉଜର ମନେ ପକାନ୍ତୁ, ତାକୁ କ୍ଲୋଜ୍ କରନ୍ତୁ ବା ଆପଣ ପୁରା ଥରେ ଆପଣଙ୍କର ଯେଉଁ ହିଷ୍ଟ୍ରି ପ୍ରତ୍ୟେକ ବ୍ରାଉଜରର କ୍ଲିୟର କରନ୍ତୁ ଏବଂ ଆପଣଙ୍କର ଫୋନ୍କୁ ରିଷ୍ଟାର୍ଟ କରିଦିଅନ୍ତୁ, ତାପରେ ଟ୍ରାଏ କରିବେ, ସିଓର ସଟ୍ ହେବ, ଯେଉଁଟାକି ମୁଁ ନିଜେ ଚେକ୍ କରି ଦେଖିଛି ଆଉ ସକ୍ସେସ୍, ଏଇଟା ସିଓର ସଟ୍ ସକ୍ସେସ୍ ଆପଣଙ୍କୁ ମିଳିବ। ଆପ୍ଲାଏ ଆପଣ ନିଶ୍ଚୟ କରିପାରିବେ।
ତ ଆପଣ ଯେତେବେଳେ କ୍ଲିୟର ବ୍ରାଉଜିଂ ହିଷ୍ଟ୍ରି, ଆପଣ ବ୍ରାଉଜିଂ ଡେଟା ଆପଣ କ୍ରୋମ୍ରେ କରୁଛନ୍ତି, ସେଠି ଲାଷ୍ଟ ଆୱାର ନ କରି ଅଲ୍ ଟାଇମ୍ ମାରିବେ। ଏଇଟା ମନେ ରଖିଥିବେ, ଅଲ୍ ଟାଇମ୍ କ୍ଲିୟର କରିବେ, ଯାହାଫଳରେ ଆପଣଙ୍କର ଟୋଟାଲି ଯାହା ବି ଅଲ୍ ଟାଇମ୍ ବ୍ରାଉଜିଂ ଡେଟା ଥିବ, ସିଏ ଉଡ଼ିଯିବ। ନାହିଁ ତ ଆପଣ ଲାଷ୍ଟ ଗୋଟାଏ ଘଣ୍ଟା, ଲାଷ୍ଟ 24 ଆୱାର୍ସ କରୁଥିବେ, ତ ପ୍ରୋବ୍ଲେମ୍ ହେବ। ତ ମୁଁ ଥରେ ଆପଣଙ୍କୁ ଦେଖାଇ ଦେଉଛି ଏଠି, କାହିଁକିନା ଆପଣମାନେ ଭାବୁଥିବେ କି ନାଇଁ, ଏମିତି କହୁଛନ୍ତି। ତ ଠିକ୍ ଅଛି, ଏଇଟା ମୋର ସେଇ ଇନକ୍ଲୁସିଭ୍ ଏଜୁକେସନ୍ର ଯେଉଁ ମୋର ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣ ମୋର ୟୁଟ୍ୟୁବରୁ ହିଁ ପାଇଯିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ, ଏଇଭଳିଆ କିଛି ଇନଫର୍ମେଟିଭ୍ ବା ଆପଣଙ୍କ ଯେଉଁ ଜରୁରୀ ଜିନିଷ କିଛି ମୁଁ ସବୁବେଳେ ନେଇକି ଆସିଥାଏ। ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆଣେ। ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲରେ ବି ଯୋଡ଼ି ହୁଅନ୍ତୁ, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ଠିକ୍ ଅଛି, ଆଗକୁ ବଢ଼ିବ। ଏଇ ଯେଉଁ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ତ ବାରମ୍ବାର ଯଦି ଏରର ଦେଖୁଛି, that means କେଉଁଠି ନା କେଉଁଠି ଓପନ୍ ଅଛି। ଠିକ୍ ଅଛି, ମୁଁ ଏବେ କ୍ଲିୟର କରିସାରିଛି, ପ୍ରାୟ ସବୁ ବ୍ରାଉଜିଂ ହିଷ୍ଟ୍ରି କ୍ଲୋଜ୍ କରିସାରିଛି। ଏବେ ଦେଖିବା, ଓପନ୍ କରିବା। ଏବେ ଦେଖନ୍ତୁ, ଓପନ୍ ହେଇଗଲା। ମୁଁ ଲଗ୍ଇନ୍ କରିକି ଦେଖୁଛି। ତ ଆପଣ ଦେଖିପାରୁଥିବେ, ମୁଁ ଡିଟେଲ୍ସ ଏଣ୍ଟର କରିସାରିଛି। ତାପରେ ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। କିଛି ସମୟ ସେ ଲୋଡ଼ିଂ ନେବ, ତାପରେ ଆପେ ଓପନ୍ ହେଇଯିବ ଆପଣଙ୍କର। ଏଇଟା ଯେହେତୁ ମୁଁ କରିସାରିଛି, ଏଇଟା ମୋର ଆକ୍ନୋଲେଜମେଣ୍ଟ। ତେଣୁକରି କରି ଖୋଲି ଯାଉଛି। ତ ତାମାନେ ତାର ମିନିଂ ହେଉଛି ଆପଣମାନେ ନିଜେ ଆପ୍ଲାଏ କରିପାରିବେ, ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଏଇ ଲଗ୍ଇନ୍ରେ ହିଁ ପ୍ରୋବ୍ଲେମ୍ ହୁଏ, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ବାକି ଡକ୍ୟୁମେଣ୍ଟସ୍ ଅପଲୋଡ଼, ପ୍ରଥମେ ତ ଲଗ୍ଇନ୍ କରିବେ, ତାପରେ ପେମେଣ୍ଟ ପାଇଁ ସେ ମାଗିବ, ପେମେଣ୍ଟ ଆପଣମାନେ କରିବେ। ତାପରେ ଆପଣମାନଙ୍କର ଡକ୍ୟୁମେଣ୍ଟ ଅପଲୋଡ଼, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇସାରିଲା ପରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ଆପଣଙ୍କ basic details, photo, signature upload କରିବେ। ତାପରେ ଲାଷ୍ଟରେ ଗୋଟେ ଅଣ୍ଡରଟେକିଂ କ୍ଲିକ୍ କରିବେ ବା ସବମିଟ୍ କରିବେ। ଏତିକି ହେଉଛି କାମ, ତିନି ଚାରିଟି ଟ୍ୟାବ୍ର କାମ। କିନ୍ତୁ ମେନ୍ ହେଲା ଲଗ୍ଇନ୍ ପେଜ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଆସୁଥିଲା, ଯେଉଁଟାକି ମୁଁ ଆପଣଙ୍କୁ ତାର ସିଓର ସର୍ଟ we କହିଲି ସର୍ଟ ଆଉଟ୍ ହେବାର। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଜରୁର କରନ୍ତୁ ମୋ ଚ୍ୟାନେଲକୁ, ମୋତେ ହେଲ୍ପ କରନ୍ତୁ ଆଗକୁ ଗ୍ରୋ କରିବା ପାଇଁ। ଧନ୍ୟବାଦ।